ସହକାରୀ_ଯନ୍ତ୍ରୀଙ୍କ_ଘରେ_ଭିଜିଲାନ୍ସ_ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ସକାଳୁ ସକାଳୁ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଭଞ୍ଜନଗର ଜଳସେଚନ ଡିଭିଜନର ସହକାରୀ_ଯନ୍ତ୍ରୀ ପ୍ରସନ୍ନ କୁମାର ସ୍ୱାଇଁଙ୍କ ଭଞ୍ଜନଗର ବାଗଦେବୀ ରୋଡରେ ଥିବା ଦୁଇଟି ତିନି ମହଲା ଘର ସମେତ 9ଟି ସ୍ଥାନରେ ଚଢ଼ାଉ ଚାଲିଛି। ବ୍ରହ୍ମପୁର ତୁଳସୀ ନଗରର ଚାରି ମହଲା ବିଶିଷ୍ଟ ବିଲ୍ଡିଂ, ଭଞ୍ଜନଗର ଏନ୍ଏସିରେ ଥିବା ନିର୍ମାଣାଧୀନ ଏକ ଦୁଇ ମହଲା ଘର ଓ ଏକ ତିନି ମହଲା ଘରେ ରେଡ୍ ଚାଲିଛି। ଏହା ସହିତ ଭଞ୍ଜନଗର ରଘୁନାଥ ବିହାରରେ ଥିବା ଜଣେ ସମ୍ପର୍କୀୟଙ୍କ ଘରେ, ବାଗଦେବୀ ରୋଡରେ ଥିବା ତାଙ୍କର ଜଣେ ଭାଇଙ୍କ ଘରେ ଭିଜିଲାନ୍ସ କର୍ମଚାରୀମାନେ ଚଢ଼ାଉ କରିଛନ୍ତି। ଏପରିକି ତାଙ୍କ ଭଞ୍ଜନଗର ଅଫିସ ଏବଂ ଲୁଡୁଲୁଡ଼ିରେ ଥିବା ପୈତୃକ ଘରେ ଛାନଭିନ କରୁଛି ଭିଜିଲାନ୍ସ। ଏହି ରେଡ୍ରେ 7 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର ଓ ଏଏସ୍ଆଇ ସାମିଲ ହୋଇଛନ୍ତି। ବର୍ତ୍ତମାନ ରେଡ୍ ଚାଲିଛି 9ଟି ସ୍ଥାନରେ। ସହକାରୀ_ଯନ୍ତ୍ରୀଙ୍କ_ଘରେ_ଭିଜିଲାନ୍ସ_ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗ କ୍ରମେ ଆଜି ସକାଳୁ ସକାଳୁ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଯାହା ସୂଚନା ରହୁଛି, ଭଞ୍ଜନଗର ଜଳସେଚନ ଡିଭିଜନର ସହକାରୀ_ଯନ୍ତ୍ରୀ ପ୍ରସନ୍ନ କୁମାର ସ୍ୱାଇଁଙ୍କର ଭଞ୍ଜନଗର ବାଗଦେବୀ ରୋଡରେ ଥିବା ଦୁଇଟି ତିନି ମହଲା ଘର ସମେତ 9ଟି ସ୍ଥାନରେ ଚାଲିଛି ରେଡ୍। ଆପଣ ଦେଖୁଥିବେ ଚିତ୍ର, ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର, ଇଏ ରେଡ୍ ସମୟର ଚିତ୍ର। ବ୍ରହ୍ମପୁର ତୁଳସୀ ନଗର ଚାରି ମହଲା ବିଶିଷ୍ଟ ବିଲ୍ଡିଂ, ଭଞ୍ଜନଗର ଏନ୍ଏସିରେ ଥିବା ନିର୍ମାଣାଧୀନ ଏକ ଦୁଇ ମହଲା ଘର ଏବଂ ଏକ ତିନି ମହଲା ଘରେ ରେଡ୍ ଚାଲିଛି। ଜଗନ୍ନାଥ ସାହୁ ଆମ ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି। ଜଗନ୍ନାଥ, ଜାଣିବାକୁ ଚାହିଁବି, ବର୍ତ୍ତମାନ ରେଡ୍ ଜାରି ରହିଛି 9ଟି ସ୍ଥାନରେ, ଯାହା ସୂଚନା ରହୁଛି କେତେ ଜଣ ଅଧିକାରୀ ରେଡ୍ କରୁଛନ୍ତି? ବ୍ରହ୍ମପୁରରେ କଣ କୋଉ କୋଉ ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି, କଣ କିଛି ସୂଚନା ମିଳିଲାଣି କି ଅଧିକ?
ଦେଖନ୍ତୁ, ଆଜି ସକାଳୁ ସକାଳୁ ଯାହା ଖବର ଆସିଛି, ଭିଜିଲାନ୍ସର ଫୁଲବାଣୀ ଟିମ୍ ଏବଂ ବ୍ରହ୍ମପୁର ଟିମ୍ ପ୍ରାୟ 50ରୁ 40ରୁ ଉର୍ଦ୍ଧ୍ୱ ଅଫିସର, ଡିଏସପି କୁହନ୍ତୁ, ଏଏସପି ର୍ୟାଙ୍କର କୁହନ୍ତୁ ଏବଂ ଇନ୍ସପେକ୍ଟର, ଏସ୍ଆଇ, ଏଏସ୍ଆଇ ମିଶି ସବୁ ଅଧିକାରୀ ମାନେ ଆଜି ମିଳିତ ଭାବେ ଚଢାଉ କରାଯାଉଛି, ଯାହାକି ଭଞ୍ଜନଗର ଜଳସେଚନ ଡିଭିଜନର ସହକାରୀ_ଯନ୍ତ୍ରୀଙ୍କ ଉପରେ। ଦେଖନ୍ତୁ, ଏତେ ବଡ ଯାହା ପ୍ରାଥମିକ ତଦନ୍ତ ପ୍ରାଥମିକ ଭାବେ ଜଣାପଡୁଛି, କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି, ଯାହାକି ବ୍ରହ୍ମପୁରର ତୁଳସୀ ନଗର ସେଭେନ୍ଥ ଲାଇନ ଅଞ୍ଚଳରେ ତାଙ୍କର ଯୋଉ ଘରଟିଏ ରହିଛି ତାହା ପାଖାପାଖି 30 ଫୁଟ ଚଉଡା ଏବଂ ଲମ୍ବା ରହିଛି ବଡ ଘରଟିଏ ଏବଂ ତିନି ମହଲା ଘର ରହିଛି, ଯୋଉଥିରେ କି ସମସ୍ତେ ଭଡା ରହିଛନ୍ତି। ଯାହା ଭିଜିଲାନ୍ସ ବିଭାଗ ପକ୍ଷରୁ ପ୍ରାଥମିକ ଭାବେ ସୂଚନା ମିଳୁଛି, ଏହି ଘରଟି ତାଙ୍କ ସ୍ତ୍ରୀଙ୍କ ନାଁରେ ରଖାଯାଇଛି। ଏମିତି ଦେଖିବାକୁ ଗଲେ ସମସ୍ତ ଘର ରହିଛି ଏବଂ ଯୋଉ ଯୋଉ ଘର ଗୁଡିକ ରହିଛି ତାହା ବଡ ଆଲିସାନ ଘର ଏବଂ ତିନି ମହଲା ଘର ଗୁଡିକ ରହିଛି, ଯାହାକି ପ୍ରାଥମିକ ଭାବେ ଯଦି ଆମେ ହିସାବ କରାଯାଏ କୋଟି କୋଟି ଟଙ୍କାର ସମ୍ପତ୍ତି ତାଙ୍କର ପ୍ରାଥମିକ ଭାବେ ମିଳିଲାଣି ଏବଂ ଗୋଟେ ବଡ ମାଛ ଭିଜିଲାନ୍ସ ହାତରେ ପଡିଛି ଏବଂ ଭିଜିଲାନ୍ସ ତାହାକୁ ଗୁରୁତର ସହିତ ନେଇଛି। ପୂର୍ବରୁ ଏ ନେଇକି ଭିଜିଲାନ୍ସ ବିଭାଗ ପକ୍ଷରୁ ବ୍ରହ୍ମପୁର ଡିଭିଜନରେ ବ୍ରହ୍ମପୁର ଭିଜିଲାନ୍ସ କୋର୍ଟରେ ଏକ ମାମଲା ଦାଖଲ କରାଯାଇଥିଲା ଏବଂ ତାହାକୁ ଭିତ୍ତି କରି ଆଜି ସର୍ଚ୍ଚ ୱାରେଣ୍ଟ ଆସିଛି ଏବଂ ବ୍ରହ୍ମପୁର ଭିଜିଲାନ୍ସର ଏବଂ ଫୁଲବାଣୀ ଭିଜିଲାନ୍ସର ଟିମ୍ ବିଭିନ୍ନ ସ୍ଥାନରେ ଚଢାଉ କରାଯାଉଛି। ସେଥିପାଇଁ ପ୍ରଥମେ ଯାହା ଜଣାପଡୁଛି, ଭେଜିପୁଟ ନିକଟରେ ତାଙ୍କର ତିନି ମହଲା ଘର ରହିଛି ସେ ତାହା ଏବଂ ଚାରି ମହଲା ଘର ରହିଛି ତୁଳସୀ ନଗରରେ, ତା ସହିତ ତିନି ମହଲା ଘର ରହିଛି ଭଞ୍ଜନଗରର ବିଭିନ୍ନ ସ୍ଥାନ ଗୁଡ଼ିକରେ ତିନି ମହଲା ଘର ରହିଛି।
ଜଗନ୍ନାଥ, ବ୍ରହ୍ମପୁରରେ ସମୁଦାୟ କେତୋଟି ଘର ରହିଛି କନିଷ୍ଠ ଯନ୍ତ୍ରୀଙ୍କର?
ବ୍ରହ୍ମପୁରରେ ଦୁଇଟି ଚାରି ମହଲା ଘର ରହିଛି, ଯାହାକି ସେ ଭିତରେ 8 ଜଣ, 8ଟି ପରିବାର ଭଡାରେ ରହୁଛନ୍ତି ଏବଂ ଘର ଗୁଡିକର ଭଡା ମଧ୍ୟ 5000ରୁ 6000 ଲେଖା ପ୍ରତି ମାସରେ ଆଦାୟ ହଉଛି। ତ ଭାବନ୍ତୁ ସେଇ ଘରରୁ ହିଁ କେତେ ଟଙ୍କା ଆଦାୟ ହଉଥିବ। ଆଉ ସେ ଘରର ମୂଲ୍ୟ ଯଦି ଆଜିର ଦରରେ ଦେଖିବେ, ମାର୍କେଟ ଦର ଦେଖିବେ, ପାଖାପାଖି 2 କୋଟିରୁ କମ ହେବ ନାହିଁ। ତେବେ ସେ ତ ପ୍ରସନ୍ନ କୁମାର ସ୍ୱାଇଁଙ୍କର ଏତେ ପରିମାଣର ସମ୍ପତ୍ତି କୋଉଠୁ ଆସିଲା? ଏବଂ ପ୍ରସନ୍ନ କୁମାର ସ୍ୱାଇଁ ଯେହେତୁ କି ସହାୟକ ଇଞ୍ଜିନିୟର ଅଛନ୍ତି ଇରିଗେସନ ଡିଭିଜନ ଭଞ୍ଜନଗରର ସିଭିଲ, ଯିଏକି ନିର୍ମାଣ କାମରେ ମୁଖ୍ୟତଃ ଭାଗ ନିଅନ୍ତି, ତେବେ ତାଙ୍କର ଏତେ ପରିମାଣର ସମ୍ପତ୍ତି ଆସିଲା ଏବଂ ତାଙ୍କ ପତ୍ନୀଙ୍କ ନାଁରେ ଏତେ ପରିମାଣର ସମ୍ପତ୍ତି, ତାଙ୍କର ପରିବାରଙ୍କ ବିଭିନ୍ନ ସ୍ଥାନରେ, ଦେଖନ୍ତୁ ଭଞ୍ଜନଗରର ମୁଖ୍ୟ ରାସ୍ତା କୁହାଯାଉଥିବା।
ଜଗନ୍ନାଥ, ଆପଣଙ୍କୁ ଅଟକାଇବାକୁ ଚାହିଁବି, ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ରାଜେଶ ପଣ୍ଡା ଆମ ସହଯୋଗୀ ଭଞ୍ଜନଗରରୁ ମଧ୍ୟ ଉପସ୍ଥିତ ରହୁଛନ୍ତି ଅଧିକ ସୂଚନା ପାଇଁ। ରାଜେଶ, ଜାଣିବାକୁ ଚାହିଁବି, ବର୍ତ୍ତମାନ କିଛି ସୂଚନା ମିଳିପାରିଲାଣି କି? ଚଢ଼ାଉ କେତେ ଦୂର ପହଞ୍ଚିଲାଣି ବର୍ତ୍ତମାନ?
ଦେଖନ୍ତୁ ଦୁର୍ଗା ମାଧବ, ବର୍ତ୍ତମାନ ଆମେ ଅଛୁ ଯୋଉ ଭଞ୍ଜନଗର ଅଞ୍ଚଳ ଯୋଉ ଲୁଟୁଲୁଟି ରହିଛି ପୈତୃକ ଗାଁ, ଯୋଉ ସହକାରୀ_ଯନ୍ତ୍ରୀ ରହିଥିଲେ ପ୍ରସନ୍ନ ସ୍ୱାଇଁ, ତାଙ୍କର ପୈତୃକ ଘରେ ରହିଛୁ। ସେଠି ମଧ୍ୟ ଏକ ଭିଜିଲାନ୍ସ ଟିମ୍ ଆସି ପହଞ୍ଚିଛି ଏବଂ ତାଙ୍କ ଘରେ ବସି ସମସ୍ତ କାଗଜପତ୍ର, ନଥିପତ୍ର ଗୁଡିକ ସବୁ ଯାଞ୍ଚ କରୁଛି। କୋଉଠି କୋଉଠି ତାଙ୍କର ଆଉ କିଛି ସମ୍ପତ୍ତି ରହିଛି, କେତେ ଆୟର୍ଭୂତ ସମ୍ପତ୍ତି ରହିଛି, ତା ବିଷୟରେ ଗୋଟେ ଖୋଳତାଡ଼ କରୁଛି। ଯେମିତିକି କୁହାଯାଉଥିଲା, ଆଜି 9ଟି ସ୍ଥାନ, ମୋଟ 9ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଏକକାଳୀନ ଚଢାଉ ହୋଇଛି। ଯେମିତିକି ଲୁଦୁଲୁଦି ପୈତୃକ ଗାଁ ରହିଲା ଏବଂ ଭଞ୍ଜନଗରରେ ତାଙ୍କର ରେସିଡେନ୍ସ ହାଉସ ରହିଛି। ଦୁଇଟି ଦୁଇ ତାଲା ମହଲ, ଦୁଇ ମହଲା ବିଶିଷ୍ଟ ଘରେ ସେ ରହୁଥିଲେ, କିନ୍ତୁ 4 ମହଲା ବିଶିଷ୍ଟ ଘରଟି ଭଡା ଦେଇଥିଲେ ଏବଂ 3 ମହଲା ବିଶିଷ୍ଟ ଘରଟି ମଧ୍ୟ ତାଙ୍କର ସେ ଭଡା ଆକାରରେ ଲାଗିଥିଲା। ଏବଂ ଅନେକ ତାଙ୍କର ଯୋଉ କଜନ ରିଲେସନ ରହିଛନ୍ତି ଏବଂ ରିଲେଟିଭ ମାନେ ରହିଛନ୍ତି, ସେମାନଙ୍କ ଘରେ ମଧ୍ୟ ଏକକାଳୀନ ଚଢାଉ କରିଛି। ଯେମିତିକି ଭଞ୍ଜନଗରରେ ମଧ୍ୟ ମୋଟ 6ଟି ସ୍ଥାନରେ ଭଞ୍ଜନଗରରେ ଚଢାଉ ଚାଲିଛି ଏବଂ ଲୁଦୁଲୁଦି ଗାଁ ରହିଛି, ଆଉ ଗୋଟେ ସେଇ ଯୋଉ କୁଲାଡ ନିକଟ ଗୋଟେ ଗାଁ ରହିଛି, ସେଠି ମଧ୍ୟ ଏକକାଳୀନ ଚଢାଉ ରହିଛି। ଯେମିତି ବ୍ରହ୍ମପୁରରେ ମଧ୍ୟ ତୁଳସୀ ନଗର ରହିଥିଲା, ସେଠି ମଧ୍ୟ ଚଢାଉ ଏକକାଳୀନ ଜାରି ରହିଥିଲା। ବର୍ତ୍ତମାନ ସମୟରେ ଏତେ ଗୁଡାକ ସମ୍ପତ୍ତି, ଯୋଉ 3 ତାଲା ବିଶିଷ୍ଟ, 4 ତାଲା ବିଶିଷ୍ଟ ଘର, ଏଇ ଯୋଉ ଚାକିରି କାଳ
ରାଜେଶ, ଯଦି ଦେଖିବା ଅନେକ ସ୍ଥାନରେ ଯୋଉ ଘର ରହିଛି ଯନ୍ତ୍ରୀଙ୍କର, ସବୁ ପ୍ରାୟ ଭଡା ଲାଗିଛି ବର୍ତ୍ତମାନ।
ବହୁତ ଘର ଭଡାରେ ଲାଗିଛି। କୋଟି କୋଟି ଟଙ୍କାର ସମ୍ପତ୍ତି ହବ। ଯୋଉ ବିଲ୍ଡିଂ ଗୁଡାକ କୁହାଯାଉଛି, ସେ ପାଖାପାଖି ବିଲ୍ଡିଂ ର ଗୋଟିଏ ଦାମ ଯାହା ରହିଛି ମାର୍କେଟ ଦର 3 କୋଟିରୁ 4 କୋଟି ଟଙ୍କା ମଧ୍ୟ ରହିଛି। ଯେମିତିକି କହିପାରିବା ଭଞ୍ଜନଗର ବହୁତ ଗୁଡାଏ ଘର, ଚାକିରି କାଳ ଭିତରେ ଯେତିକି ଟଙ୍କା ସେ ରୋଜଗାର କରିବା କଥା, ଯେତିକି ସଞ୍ଚୟ କରିବା କଥା, ତାହାର ବହୁ ଗୁଣ ଅଧିକ ଟଙ୍କା ସେ ଆଣିଲେ କୁହା।
ନିହାତି ଅନେକ ଘର ଦେଖିବାକୁ ମିଳିଛି ଯନ୍ତ୍ରୀଙ୍କର ଏବଂ ସେସବୁ ଭଡା ଲାଗିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ରାଜେଶ ପଣ୍ଡା ଭଞ୍ଜନଗରରୁ ଆମ ସହଯୋଗୀ ଆମକୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।